କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଆରମ୍ଭ ହେଲା ସ୍ଥାନାନ୍ତର ପ୍ରକ୍ରିୟା। ସାତଭାୟା ପଞ୍ଚାୟତର ମଗରକନ୍ଦା ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତହସିଲଦାର ଏବଂ ପୋଲିସ ପହଞ୍ଚି ଗାଁର 50ରୁ ଉର୍ଦ୍ଧ୍ୱ ପରିବାର 250 ଲୋକଙ୍କୁ ବଗପାଟିଆ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ରାଜନଗର ବ୍ଲକରେ 15,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି।
ଦାନା ଯେତେ ପାଖେଇ ଆସୁଛି, ପ୍ରଶାସନ ସେତେ ତତ୍ପର ହେଉଛି। ସରକାର ଜିରୋ କାଜୁଆଲିଟିକି ଗୁରୁତ୍ୱ ଦେଇଛନ୍ତି। ଆମେ ଅଛୁ ରାଜନଗର ବ୍ଲକ ସାତଭାୟାଠାରେ ଅଛୁ, ସାତଭାୟା ବାତ୍ୟା ଆଶ୍ରୟସ୍ଥଳୀରେ ଅଛୁ। ସାତଭାୟାର ଯେଉଁ ମଗରକନ୍ଦା ଗାଁ ଅଛି, ମଗରକନ୍ଦାର 50 ପରିବାରର ପାଖାପାଖି 250ରୁ 300 ଲୋକଙ୍କୁ ପ୍ରଥମେ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇ ବଗପାଟିଆ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର, ଯେଉଁଠାରେ ଲୋକମାନେ ଆସି ଆଶ୍ରୟ ନେଇଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର। ସରକାର ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଛନ୍ତି। ଲୋକମାନେ କିପରି ଆସି ବାତ୍ୟା ଆଶ୍ରୟସ୍ଥଳୀରେ ସୁରକ୍ଷିତ ଭାବେ ରହିପାରିବେ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନଙ୍କର ଖାଇବା ପିଇବାଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଆମେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛୁ, ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ?
ବାତ୍ୟା ପାଇଁ ଆମକୁ ଏଠିକି ଆଣିଛନ୍ତି, ଜଳଖିଆ ପତ୍ର ଦେଇଛନ୍ତି, ଆମେ ଖାଇଛୁ, ରୋଷେଇ ହେଉଛି, ଖାଇମୁ, ଭଲରେ ଅଛୁ। ଆଉ
ନିଶ୍ଚିନ୍ତ ଭାବେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଆସି ପହଞ୍ଚିଛନ୍ତି। ଆସିବା ପରେ ସେମାନଙ୍କୁ ଜଳଖିଆ ଦିଆଯାଇଛି ଆଉ ରୋଷେଇ ହେଉଛି ମଧ୍ୟ, ସେମାନେ ଖାଇବେ। ମାଉସୀ, ଆସିଛ, କାହାକୁ କାହାକୁ ସାଙ୍ଗରେ ନେଇକିରି ଆସିଛ ଏଠିକି? ସେଠି ଥିଲ, ଏମିତି କ'ଣ ହେଲା ଯେ ଏଠିକି ଆସିବା ପାଇଁ ପଡ଼ିଲା?
ଆମେ ବାତ୍ୟା ପାଇଁ ଆସିଛୁ, ପିଲା ଛୁଆ ଧରିକି ଆଇଛୁ ଆଉ।
ଆଚ୍ଛା, ଆସିଲା ପରେ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ଜଳଖିଆ ପତ୍ର ଦେଲେ ଆଉ ପୁଣି ରୋଷେଇ ବଇଛି, ଛୁଆ ଖାଇବେ ଆଉ।
ବାତ୍ୟା ପାଇଁ କେତେ ଭୟଭୀତ ଅଛି ଏମିତି?
ହଁ, ଭୟ ଅଛି, ଆମେ ଆସିନୁ ଆଉ ଭୟ ନଥିଲେ କେମିତି ଆସିଥାନ୍ତୁ?
ସାତ ଭାଇର ଯିଏ ଅଛନ୍ତି, ପିଓ ଅଛନ୍ତି, ଆମେ ସିଧାସଳଖ। ଆଜ୍ଞା, କ'ଣ କହିବେ, ଯେଉଁ ଲୋକମାନେ, କେତେ ଲୋକଙ୍କୁ ଏଠାକୁ ସ୍ଥାନାନ୍ତରିତ କରାଯାଇଛି ଆଉ ସେମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର 250 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଯାହାର ବନ୍ଧୁବାନ୍ଧବ ଘର କିଛି ଅଛନ୍ତି, ଏଠି ଆମ ପାଖରେ ଅଛନ୍ତି 200 ଲୋକ। 200 ଲୋକଙ୍କ ପାଇଁ ଆମେ ବର୍ତ୍ତମାନ ବିସ୍କୁଟ ପାଣି ଦେଇଦେଇଛୁ ଏବଂ ରୋଷେଇ ତଳେ ଚାଲିଛି। ରୋଷେଇ ସରିଲେ ସେମାନଙ୍କୁ ଖାଇବା ପିଇବାକୁ ଦେବୁ। ସେ ବାତ୍ୟା ସରିଲା ପର୍ଯ୍ୟନ୍ତ ସେ ଯେତେ ଦିନ ପର୍ଯ୍ୟନ୍ତ ରହିଥିବେ, ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଖାଇବା ପାନୀୟ ବ୍ୟବସ୍ଥା, ମେଡ଼ିସିନ, ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ମାଉସୀ, କ'ଣ କହିବେ? ଏଠିକି ଆସିଛନ୍ତି, କେତେ ଲୋକ ଆପଣ ଆସିଛନ୍ତି? ସେଠି ଯେଉଁ ଥିଲେ କ'ଣ କ'ଣ ଜିନିଷପତ୍ର ସବୁ ଜରୁରୀ ଜିନିଷ ନେଇକିରି ଆସିଛନ୍ତି ଆଉ କ'ଣ କ'ଣ ସେଠି ସବୁ ଛାଡ଼ିକି ଆସିଛନ୍ତି?
ଗୋଟେ କାଗଜପତ୍ର ସାଙ୍ଗରେ ଆଣିଛୁ, ତ ଛେଳି, ଗାଈ ଆଉ ଧାନ ଫସଲ ସେମାନଙ୍କୁ ଛାଡ଼ିକି ଆସିଛୁ ଆଉ।
କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ବାତ୍ୟାକୁ ନେଇ?
ବାତ୍ୟାକୁ ନେଇ ଛୋଟ ପିଲା, ଆମେ କେତେ କ'ଣ କରିମୁ? ସେ ନଈ ପାରିରେ ଗୋଟେ ନାହିଁ ରାସ୍ତା ଆଉ ନଈ ପାରି ସମ୍ପତ୍ତି ବାରେ ଯାଉ, ଜୀବନ କ୍ଷତି ପଳେଇ ଆସିଛୁ।
80ଟି ବାତ୍ୟା ଆଶ୍ରୟସ୍ଥଳୀ, ଯେ ପରମାନେଣ୍ଟ ବାତ୍ୟା ଆଶ୍ରୟସ୍ଥଳୀ 45ଟି ଏବଂ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏମିତି 35ଟି ବାତ୍ୟା ଆଶ୍ରୟସ୍ଥଳୀ, ମୋଟ 80ଟି ବାତ୍ୟା ଆଶ୍ରୟସ୍ଥଳୀରେ 15,000 ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ପ୍ରଥମେ ଆରମ୍ଭ କରାଯାଇଛି। ସାତଭାୟାଠାରୁ 15,000 ଲୋକଙ୍କୁ ସୁରକ୍ଷିତ ଭାବେ ରଖିବା ପାଇଁ ବ୍ଲକ ପ୍ରଶାସନ ନିଷ୍ପତ୍ତି ନେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟାରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।